ସାର ପାଇଁ ଲମ୍ବା ଲାଇନ୍। ମାଥିଲି ଲ୍ୟାମ୍ପସ୍ ଆଗରେ ୟୁରିଆ ପାଇଁ ଚାଷୀଙ୍କ ଭିଡ଼। ଗତକାଲି ଆସିକାରେ ଧାଡ଼ି ଲଗାଇଥିଲେ ଶହ ଶହ ଚାଷୀ। ହିମାଚଳ ଚମ୍ବାରେ ଭୟଙ୍କର ଭୂସ୍ଖଳନ। ପାହାଡ଼ରୁ ପଥର ଖସି 11 ଜଣଙ୍କ ମୃତ୍ୟୁ। ଉତ୍ତରାଖଣ୍ଡର ଚମୋଲି ସମେତ 3 ଜିଲ୍ଲାରେ ବାଦଲଫଟା ବର୍ଷା, ଅନେକ ନିଖୋଜ, ରେସ୍କ୍ୟୁ ଅପରେସନ ଜାରି। ଟୋକିଓରେ ଭାରତ ଜାପାନ ଜଏଣ୍ଟ ଇକୋନୋମିକ୍ ଫୋରମକୁ ମୋଦିଙ୍କ ସମ୍ବୋଧନ। କହିଲେ, ନିବେଶ ପାଇଁ ଭାରତ ସବୁଠାରୁ ପ୍ରକୃଷ୍ଟ ସ୍ଥାନ। ଟେକ୍ନୋଲୋଜିରେ ଜାପାନ, ଟ୍ୟାଲେଣ୍ଟରେ ଭାରତ ପାୱାର ହାଉସ୍। ଭୁବନେଶ୍ୱରରେ ଦୁଇଦିନିଆ ଏସ୍ସି ଏସ୍ଟି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଲୋକସେବା ଭବନରେ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ସାମିଲ। ଭୁବନ NH 53 Anantapur ଛକରେ ହାତୀ ଭାଙ୍ଗିଲେ ଜାତୀୟ ରାଜପଥ ବ୍ୟାରିକେଡ୍। ରାସ୍ତା ପାର କରି ସୁକିନ୍ଦା ଆଡ଼କୁ ମୁହାଁଇଲେ। ବେଶ କିଛି ସମୟ ଧରି ରାସ୍ତାରେ ଠପ୍ ହୋଇଗଲା ଯାତାୟାତ।